ବର୍ତ୍ତମାନ ବଡ଼ ଖବରରୁ ଆରମ୍ଭ କରିବା ବୁଲେଟିନ୍। ମାଲକାନଗିରି MV 79 ଜିନେଲଗୁଡ଼ା ନିକଟରେ ବଡ଼ ଅପରେସନ। ମାଓବାଦୀ-ସୁରକ୍ଷାକର୍ମୀଙ୍କ ମଧ୍ୟରେ ହୋଇଛି ଗୁଳି ବିନିମୟ। ଜଣେ ମାଓବାଦୀ ନିହତ ହୋଇଛି, ଜଣେ ଯବାନ ଆହତ ହୋଇଥିବାର ଖବର। ପୋଲିସ ଡିଜି ୱାଇବି ଖୁରାନିଆ ଏନେଇ ସୂଚନା ଦେଇଛନ୍ତି। ସୁକମା ଓ ମାଲକାନଗିରି ସୀମାରେ ହୋଇଛି ଗୁଳି ବିନିମୟ। ଛତିଶଗଡ଼ରୁ ମାଓବାଦୀ ଓଡ଼ିଶା ଆସୁଥିବା ନେଇ ସୂଚନା ଥିଲା ଏବଂ ଗୁଇନ୍ଦା ସୂଚନା ଆଧାରରେ ଆଗୁଆ ପ୍ରସ୍ତୁତ ଥିଲା ପୋଲିସ। ନଦୀ ପାର ହେବା ବେଳେ ଗୁଳି ବିନିମୟ ହୋଇଥିଲା। ପୋଲିସର ପାଲଟା ଆକ୍ରମଣରେ ମାଓବାଦୀଙ୍କର ମୃତ୍ୟୁ ହୋଇଥିବାର ସ୍ପଷ୍ଟ ହୋଇଛି, କିନ୍ତୁ ମୃତ ମାଓବାଦୀର ପରିଚୟ ଅସ୍ପଷ୍ଟ ଥିବା ପୋଲିସ ଡିଜି କହିଛନ୍ତି। ମାଓ ଗ୍ରୁପରେ 4ରୁ 5 ମାଓବାଦୀ ଥିବା ଅନୁମାନ କରାଯାଉଛି। ମାଲକାନଗିରି MV 79 ଜିନେଲଗୁଡ଼ା ନିକଟରେ ଏହି ବଡ଼ ଅପରେସନ ହୋଇଛି। ମାଓବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଜଣେ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଯବାନ ଆହତ ହୋଇଥିବାର ଖବର ଅଛି, ଯାହାଙ୍କୁ ଚିକିତ୍ସା କରାଯାଉଛି ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ। ପୋଲିସ ଡିଜି ୱାଇବି ଖୁରାନିଆ ଏନେଇ ସୂଚନା ଦେଇଛନ୍ତି। ସୁକମା ଓ ମାଲକାନଗିରି ସୀମାରେ ଗୁଳି ବିନିମୟ ହୋଇଛି। ଛତିଶଗଡ଼ରୁ ମାଓବାଦୀ ଓଡ଼ିଶା ଆସୁଥିବା ନେଇ ଗୁଇନ୍ଦା ସୂଚନା ମିଳିଥିଲା ଏବଂ ଗୁଇନ୍ଦା ସୂଚନା ଆଧାରରେ ସେଠାରେ ପୋଲିସ ପୂର୍ବରୁ ସଜାଗ ଥିଲା ଏବଂ ପୋଲିସ ଯେତେବେଳେ ଦେଖିଥିଲା ନଦୀ ପାର ହେଉଛନ୍ତି ମାଓବାଦୀମାନେ ଏବଂ ନଦୀ ପାର ହୋଇ ସେ ଅଞ୍ଚଳକୁ ପଶିବାକୁ ଚେଷ୍ଟା କରୁଛନ୍ତି, ନଦୀ ପାର ହେବାକୁ ଉଦ୍ୟମ କରିବା ବେଳେ ଗୁଳି ବିନିମୟ ହୋଇଥିଲା ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ। ପୋଲିସର ପାଲଟା ଆକ୍ରମଣରେ ମାଓବାଦୀଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। ଏକଥା ବି ଅନୁମାନ କରାଯାଉଛି କି ମାଓ ଗ୍ରୁପରେ 4ରୁ 5 ଜଣ ମାଓବାଦୀ ଥାଇପାରନ୍ତି। ମୃତ ମାଓବାଦୀର ପରିଚୟ ଅସ୍ପଷ୍ଟ ଥିବା ପୋଲିସ ଡିଜି କହିଛନ୍ତି। କିଛି ଦିନ ବିରତି ପରେ ପୁଣି ଥରେ ମାଓବାଦୀଙ୍କ ହରକତ ଦେଖିବାକୁ ମିଳିଛି ମାଲକାନଗିରି ଅଞ୍ଚଳରେ ଏବଂ MV 79 ଜିନେଲଗୁଡ଼ା ଅଞ୍ଚଳରେ ମାଓ ଅପରେସନ ବର୍ତ୍ତମାନ ଗୁଳି ବିନିମୟର ଖବର ଆସୁଛି। ସହଯୋଗୀ ମହେନ୍ଦ୍ର ଅଛନ୍ତି ଆମ ଫୋନ ଲାଇନରେ ଅଧିକ ସୂଚନା ପାଇଁ। ମହେନ୍ଦ୍ର, ଟିକେ ଆପଣଙ୍କଠୁ ଅପଡେଟ୍ ଜାଣିବାକୁ ଚାହିଁବୁ ଏବଂ ତା ସହିତ ଯେମିତି ଭାବରେ ପୁରା ସ୍ଥିତି ରହିଲା କିଛି ଦିନର ବିରତି ପରେ ଯେମିତି ଭାବରେ ମାଓବାଦୀଙ୍କର ପୁଣି ଥରେ ଉପସ୍ଥିତି ସେମାନେ ଜାହିର କରିଛନ୍ତି, ପୁରା ଘଟଣା କଣ ଥିଲା ଏବଂ ବର୍ତ୍ତମାନ କେମିତି କଣ ଅଛି ଅବସ୍ଥା?
ଯେତେବେଳେ ପୋଲିସ ମହାନିର୍ଦ୍ଦେଶକ ଭାବରେ କିଛି ଦିନ ତଳେ ମାଲକାନଗିରି ଆସିଥିଲେ ଏବଂ 2025 ସୁଦ୍ଧା ମାଲକାନଗିରି ଜିଲ୍ଲାରେ ମୁକ୍ତ କରିଥିଲେ, ତାର ଠିକ 10 ଦିନ ପରେ ଏଭଳିଆ ଏକ ବଡ଼ ଧରଣର ଛତିଶଗଡ଼ରୁ ଯେଉଁ ମାଓବାଦୀମାନେ ପୁଣି ଥରେ ଯେଉଁ Malkangiri ସୀମା ଏରିଆରେ MV 79 ସୀମା ଜଙ୍ଗଲରେ ବେଶ କିଛି ଦିନ ଧରି ସେମାନେ କ୍ୟାମ୍ପ କରିଥିବା ଯାହାର ଖବର ମିଳିଥିଲା।
ଦେଖନ୍ତୁ ବନ୍ଦିତା, ଯେଉଁଭଳି ଆଜି ସକାଳୁ ଏହି ଘଟଣା ଘଟିଛି, ଯଦି ଆମେ କହିବା ଛତିଶଗଡ଼ ଏବଂ ମାଲକାନଗିରି ଯେଉଁ ସୀମାନ୍ତ ରହିଛି, MV 79ର ଯେଉଁ ଜିନେଲଗୁଡ଼ା ଜଙ୍ଗଲ ରହିଛି, ସେଠାରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଯଦି ଆମେ କହିବା ଛତିଶଗଡ଼ରୁ ମାଲକାନଗିରିକୁ ମାଓବାଦୀମାନେ ପଶି ଆସିଥିଲେ। ଏକ ନଈ ପାର ହେବା ବେଳେ ଯେତେବେଳେ ପୋଲିସ ମାଓବାଦୀମାନଙ୍କୁ ଦେଖିଥିଲା, ସେତେବେଳେ ପୋଲିସକୁ ଯେତେବେଳେ ମାଓବାଦୀମାନେ ଦେଖିଥିଲେ, ସେତେବେଳେ ମାଓବାଦୀମାନେ ଗୁଳି ଚାଳନା କରିଥିଲେ ଏବଂ ପାଲଟା ଗୁଳିରେ ଗୋଟିଏ ମାଓବାଦୀ ମୃତ ହୋଇଛନ୍ତି ଏବଂ ଗୋଟିଏ ଯବାନ ମଧ୍ୟ, ଯିଏକି ଡମ୍ବୁରୁ ବଡ଼ନାୟକ, ସେ ମଧ୍ୟ ଗୁରୁତର ଅଛନ୍ତି ଏବଂ ଏହି ମାଲକାନଗିରି ମେଡିକାଲରେ ସେ ଭର୍ତ୍ତି ହୋଇଛନ୍ତି ଏବଂ ଚିକିତ୍ସାଧୀନ ଅଛନ୍ତି।
ଗତକାଲି ରାତିରେ ସେମାନେ ଗୋଟିଏ ପାଣି କମ୍ବିଂ ଅପରେସନ ଆରମ୍ଭ କରିଥିଲେ ଏବଂ ଆଜି ସକାଳେ ସେଟା ପହଞ୍ଚିଥିଲେ ମାଓ ଯେତେବେଳେ ଉଭୟଙ୍କ ମଧ୍ୟରେ ପାଖାପାଖି 2 ଘଣ୍ଟା ଚାଲିଥିବା ସମୟରେ ଗୁଳି ବିନିମୟ ହେଇଥିଲା। ଘଟଣାରେ ଜଣେ ମାଓବାଦୀ ଅନ୍ୟ ଜଣେ ଯବାନ ଯାହାଙ୍କ ନାଁ ରହିଛି କି ଡମ୍ବୁରୁ ପଟ୍ଟନାୟକ, ସେ ବି ଗୁରୁତର ଭାବରେ ଆହତ ହୋଇଛନ୍ତି। ଆହତ ଯବାନଙ୍କୁ ମାଲକାନଗିରି ଜିଲ୍ଲା ସଦର ଚିକିତ୍ସାଳୟରେ ଏସ୍ସିବି ଠାରେ
ଏବଂ ଯାହା ଆମେ ଡାକ୍ତରଙ୍କୁ ଶୁଣୁଥିଲୁ ଯେ ବର୍ତ୍ତମାନ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଛି। ଯାହା ସୂଚନା ରହିଛି ବନ୍ଦିତା, ପାଖାପାଖି 2ରୁ 3 ପ୍ଲାଟୁନ ଫୋର୍ସ ଏବେ ମଧ୍ୟ ସେଇ ଜିନେଲଗୁଡ଼ା ଜଙ୍ଗଲ ଯେଉଁ ରହିଛି ସେଠାରେ ସର୍ଚ୍ଚ ଅପରେସନ ଆରମ୍ଭ କରିଛି ଏବଂ ମୋଟାମୋଟି ଭାବେ ଆମେ କହିବା ଯେ ଗୋଟିଏ ମାଓବାଦୀ ନିପାତ ହୋଇଛନ୍ତି ଏବଂ ଆହୁରି 2ରୁ 3 ମାଓବାଦୀ ମଧ୍ୟ ଆହତ ହୋଇଥିବା ଯାହା ସୂଚନା ମିଳୁଛି।
কোন জায়গায়? ତଳେ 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 ହୁଁ। ତଳେ ଆରେ ପୁରା ଏଣ୍ଟ୍ରି ବୋଲେ ଇଏଟା କାଜୁଆଲିଟି।
ବର୍ତ୍ତମାନ ପୋଲିସ କୌଣସି ସ୍ପଷ୍ଟ ସୂଚନା ଦେଉନଥିବା ବେଳେ ବର୍ତ୍ତମାନ ସେଇ ଘଟଣାସ୍ଥଳରେ ପାଖାପାଖି 2ରୁ 3 ପ୍ଲାଟୁନ ଫୋର୍ସ ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଛି।
ଆଚ୍ଛା, ନିହାତି ଭାବରେ ସର୍ଚ୍ଚ ଅପରେସନ ଜାରି ରହିଛି, କିନ୍ତୁ ତା ଭିତରେ ସ୍ଥାନୀୟ ଲୋକଙ୍କ ଭିତରେ ଯେଉଁ ଭୟ ଥିଲା କିମ୍ବା ଯେଉଁ ଆଶଙ୍କା ଥିଲା ତାହା କିଛି ଦିନ ହେଲାଣି ସେମାନେ ଅନୁଭବ କରୁନଥିଲେ। ଯେହେତୁ ମାଓବାଦୀଙ୍କ ଗତିବିଧି ନଥିଲା, ତା ଉପରେ ମଧ୍ୟ ସୁରକ୍ଷା ବାହିନୀ କଣ୍ଟ୍ରୋଲ କରିଥିଲା। କିନ୍ତୁ ହଠାତ୍ ଏମିତି ଗୋଟେ ଘଟଣା ଯେତେବେଳେ ଘଟି ଯାଉଛି କିମ୍ବା ଗୁଳି ବିନିମୟର ଖବର ସାମ୍ନାକୁ ଆସୁଛି, ତାକୁ ନେଇକି ଅଞ୍ଚଳବାସୀଙ୍କ ଭିତରେ କିଛି ବାତାବରଣର ପରିବର୍ତ୍ତନ ଆପଣ ଦେଖୁଛନ୍ତି କି?
କ୍ରମାଗତ ଭାବରେ ସେମାନେ ଆସୁଥିଲେ, ଯାଉଥିଲେ, କିନ୍ତୁ ଏଥର
ନିଶ୍ଚିତ ଭାବେ ବନ୍ଦିତା, ଦେଖନ୍ତୁ ଯେଭଳି ପୋଲିସ ଡିଜି ଯେତେବେଳେ ମାଲକାନଗିରି ଗସ୍ତରେ ଆସିଥିଲେ, କିଭଳି ଭାବେ ମାଓ ମୁକ୍ତ ହୋଇ ରହିଥିଲା ମାଲକାନଗିରି, ଯାହା ସେ ସୂଚନା ଦେଉଥିଲେ। କିନ୍ତୁ ବର୍ତ୍ତମାନ ଆଜିର ଯେଉଁ ଘଟଣା ସାମ୍ନାକୁ ଆସିଛି ଯେ କିଭଳି ଭାବେ ଛତିଶଗଡ଼ରୁ କିଛି ମାଓବାଦୀ ପଶି ଆସିଥିଲେ ମାଲକାନଗିରି ସୀମା ଭିତରକୁ ଏବଂ ଯେଉଁ ଜଙ୍ଗଲ ରହିଛି, ଜିନେଲଗୁଡ଼ା ଜଙ୍ଗଲ ରହିଛି, ସେଇ ଜଙ୍ଗଲର ଏକ ନଈ ପାର ହେଉଥିବା ବେଳେ ପୋଲିସ ଏବଂ ମାଓବାଦୀଙ୍କ ମୁହାଁମୁହିଁ ହୋଇଥିଲା, ଯାହାଫଳରେ କି ମାଓବାଦୀ ଯେତେବେଳେ ଗୁଳି ଚାଳନା ପୋଲିସ ଉପରକୁ କରୁଥିଲେ, ଯାହାର ପାଲଟା ଜବାବରେ ମାଲକାନଗିରି ପୋଲିସ ମଧ୍ୟ ଗୁଳି ଚାଳନା କରୁଥିଲା ଏବଂ ଯାହାଫଳରେ କି ଗୋଟିଏ ମାଓବାଦୀ ନିପାତ ହୋଇଛନ୍ତି। ଯଦି ଆମେ କହିବା, ଆଜି ସକାଳରୁ ଯେତେବେଳେ ଗୁଇନ୍ଦା ବିଭାଗର ସୂଚନା ଯେତେବେଳେ ପୋଲିସକୁ ମିଳିଥିଲା ଯେ କିଭଳି ଭାବେ ଛତିଶଗଡ଼ର ଗୋଟିଏ ମାଓ ଟିମ୍ କିଭଳି ଭାବେ ମାଲକାନଗିରି ସୀମାକୁ ଭିତରେ ପଶି ଆସିଛି, ତେଣୁକରି ମାଲକାନଗିରି ପୋଲିସ ଆଜି ଭୋର 3ଟାରୁ ଏହି କମ୍ବିଂ ଅପରେସନକୁ ଆରମ୍ଭ କରିଥିଲା। ଏବଂ ଯେତେବେଳେ ଗୋଟିଏ ପୋଲିସ ଆହତ ହୋଇଛନ୍ତି, ଯଦି ଯବାନ କଥା କହିବା, ଏହି ମାଲକାନଗିରି ମେଡିକାଲରେ ଭର୍ତ୍ତି ଅଛନ୍ତି ଏବଂ ଗୋଟିଏ ମାଓବାଦୀ ମଧ୍ୟ ନିପାତ ହୋଇଛନ୍ତି। ତା ସହ ଯାହା ସୂଚନା ମିଳୁଛି ବନ୍ଦିତା, ଆହୁରି 2ରୁ 3 ନକ୍ସଲ ମଧ୍ୟ ସେଠାରେ ଆହତ ହୋଇଛନ୍ତି।
ନିହାତି ଭାବରେ ଆମେ ଅଧିକ ତଥ୍ୟ ମଧ୍ୟ ନେବୁ ମହେନ୍ଦ୍ର ଆପଣଙ୍କଠୁ। ବର୍ତ୍ତମାନ ଆମ ସହଯୋଗୀ ନଭେଶ ମଧ୍ୟ ଆମ ସହିତ କଟକରୁ ଅଛନ୍ତି। ନଭେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପୋଲିସ ଡିଜି ସୂଚନା ଦେଉଛନ୍ତି କି ଆଗୁଆ ସୂଚନା ଥିଲା, ଗୁଇନ୍ଦା ତଥ୍ୟ ଆଧାରରେ ଆଗୁଆ ସୂଚନା ଥିଲା ଏବଂ ସେଥିପାଇଁ ପୋଲିସ ଯଥେଷ୍ଟ ପଦକ୍ଷେପ ନେଇଥିଲା, ଯଥେଷ୍ଟ ପ୍ରସ୍ତୁତ ଥିଲା, କିନ୍ତୁ ହଠାତ୍ ଏମିତି ଗୁଳି ବିନିମୟର ଖବର ଆସିଲା। ପୋଲିସ ଡିଜିଙ୍କର କଥାରୁ ଜଣାପଡୁଛି କି ଗୁଇନ୍ଦା ସୂଚନା ଆଧାରରେ ସେମାନେ ପୁରା ପ୍ରସ୍ତୁତି କରିଥିଲେ, କିନ୍ତୁ ହଠାତ୍ ଏମିତି ଘଟଣା କାହିଁକି ଘଟିଲା ଯେ ଜଣେ ଯବାନ ଆହତ ହେଲେ ଏବଂ ଜଣେ ଯବାନଙ୍କର ସମ୍ପର୍କରେ ସଠିକ ବର୍ତ୍ତମାନ ପର୍ଯ୍ୟନ୍ତ ଜଣେ ମାଓବାଦୀ ଯାହାଙ୍କର ମୃତ୍ୟୁ ହୋଇଛି ତା ସମ୍ପର୍କରେ ସଠିକ ତଥ୍ୟ ନାହିଁ?
ଦେଖନ୍ତୁ ବନ୍ଦିତା, ଯାହା ଏକ୍ଜାକ୍ଟଲି ଘଟିଛି ଆମେ ଡିଜିଙ୍କ ସହିତ ଅଳ୍ପ ସମୟ ତଳେ ଆଲୋଚନା କଲୁ। ଯଦି ଏଇ ଘଟଣା କଥା କହିବା, ତାପରେ ଆମେ ଏହାର ବ୍ୟାକଗ୍ରାଉଣ୍ଡକୁ ଯିବା। ଏ ଘଟଣା ହେଉଛି ଯେତେବେଳେ ଗୋଟେ ନଦୀ ପାର ହେଉଥିଲେ କିଛି ଯବାନ, କିଛି ମାଓବାଦୀ, ସେହି ସମୟରେ ମାଓବାଦୀ ଏବଂ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା ଏବଂ ଜଣଙ୍କର ମୃତ୍ୟୁ ଘଟିଛି, ଯିଏକି ଜଣେ ମାଓବାଦୀ, ଏବଂ ଆଉ ଜଣେ କମାଣ୍ଡୋ ଆହତ ହୋଇଛନ୍ତି, ଡିଜି କଥା କହିଛନ୍ତି। ଏବଂ ଯଦି ଆମେ ୟାର ପ୍ରଚ୍ଛଦ ପଟକୁ ଯିବା, ତେବେ ଛତିଶଗଡ଼ ଆପଣ ଜାଣିଛନ୍ତି ଯେ ମାଓ ଅପରେସନ ଜୋରଦାର ହୋଇଛି ବିଗତ କିଛି ଦିନ ହେଲାଣି ଏବଂ ସମସ୍ତଙ୍କର ଆଶଙ୍କା ମଧ୍ୟ ଥିଲା ଯେ ଛତିଶଗଡ଼ରେ ଯେଉଁ ମାଓ ଅପରେସନ ହେଉଛି, ମାଓବାଦୀମାନେ ପଳାୟନ କରିବେ ବା ଆତ୍ମଗୋପନ କରିବା ପାଇଁ କି ତାଙ୍କ ସେଲ୍ଟର ଖୋଜିବା ପାଇଁ ପାଖାପାଖି ବର୍ଡରିଂ ଏରିଆକୁ ଆସିବେ, ମାଲକାନଗିରି ମଧ୍ୟ ଆସିପାରନ୍ତି। ପୋଲିସ ପାଖରେ ପୂର୍ବରୁ ମଧ୍ୟ ପୋଲିସ ସୂଚନା ଏଭଳି ପାଇଥିଲା, ପୋଲିସ ସତର୍କ ଥିଲା। ଏବଂ 2 ଦିନ ତଳେ ଗୋଟେ ପୋଲିସକୁ ଯାହା ସୂଚନା ଆମ ପାଖରେ ରହିଛି, ଡିଜି ଏକ୍ଜାକ୍ଟଲି ଏକଥା କହିନାହାନ୍ତି, କିନ୍ତୁ 2 ଦିନ ତଳେ ଗୋଟେ ସୂଚନା ମିଳିଥିଲା, ପୋଲିସକୁ ଟିପ୍ ମିଳିଥିଲା ଯେ ଇଣ୍ଟେଲ ମିଳିଥିଲା ଯେ କିଛି ମାଓବାଦୀ ଆସିପାରନ୍ତି, ଗୋଟେ ନଦୀ କ୍ରସ୍ କରିକି ମାଲକାନଗିରିକୁ ଆସିପାରନ୍ତି ଏବଂ ଏଠି ହିଂସାକାଣ୍ଡ ଘଟିବା ସହିତ ଆତ୍ମ ଗୋପନ କରିବା ପାଇଁ ଆସିପାରନ୍ତି। ପୋଲିସ ନିଜର ଜାଲ ବିଛାଇଥିଲା। ଯେତେବେଳେ ନଦୀ ପାର ହେଉଥିଲେ, ସେହି ସମୟରେ ଆତ୍ମସମର୍ପଣ କରିବା ପାଇଁ କି ମାଓବାଦୀମାନଙ୍କୁ ପୋଲିସ ପକ୍ଷରୁ କୁହାଗଲା, କିନ୍ତୁ ଆତ୍ମସମର୍ପଣ କରିବା ବଦଳରେ ବା ଅସ୍ତ୍ର ତ୍ୟାଗ କରିବା ବଦଳରେ ମାଓବାଦୀମାନେ ସିଧାସଳଖ ଫାୟାର କରିଥିଲେ ବା ଫାୟାର ଓପନ କରିଥିଲେ ପୋଲିସ ଉପରକୁ ଏବଂ ପୋଲିସ ମଧ୍ୟ ଫାୟାର ସେପଟୁ କରିଥିଲା, ଯାହାଫଳରେ କି ପୋଲିସର ଜଣେ କମାଣ୍ଡୋ ଆହତ ହୋଇଥିଲେ ଏବଂ ଯାହାକୁ ଏବେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ମାଲକାନଗିରିରେ ଭର୍ତ୍ତି କରାଯାଇ ତାଙ୍କୁ ଚିକିତ୍ସା କରାଯାଉଛି ଏବଂ ଆଉ ଜଣେ ମାଓବାଦୀ ନିହତ ହୋଇଛନ୍ତି। ଡିଜିଙ୍କ ସହ ଯାହା କଥା ହେଲୁ, ଡିଜି ସ୍ପଷ୍ଟ ଭାବେ କହିଛନ୍ତି ଯେ ଯେଉଁ ମାଓବାଦୀଙ୍କର ମୃତ୍ୟୁ ଘଟିଛି ତାଙ୍କର ପରିଚୟ ମିଳିପାରୁନାହିଁ, ଖୋଜା ଚାଲିଛି, ଯେହେତୁ ଏବେ ବି ମାଓ ଅପରେସନ ଜାରି ରହିଛି ଏବଂ ବଡିକୁ ଅଣାଯାଉଛି ପୋଲିସର ହେଫାଜତକୁ ଅଣାଯାଉଛି ବା ପୋଲିସକୁ।
ବିଲକୁଲ, ଯଦି ଛତିଶଗଡ଼ରୁ ସେମାନେ ଓଡ଼ିଶାରେ ପ୍ରବେଶ କରିବାକୁ ପ୍ରୟାସ କରୁଥିଲେ, ତାହେଲେ ପରବର୍ତ୍ତୀ ସମୟରେ ହୁଏତ ତାଙ୍କର ଏ ପ୍ରୟାସ ଜାରି ରହିବ। ଛତିଶଗଡ଼ରେ ଯେଉଁ କାର୍ଯ୍ୟକଳାପ ବର୍ତ୍ତମାନ ସମୟରେ ଜାରି ରହିଛି ମାଓବାଦୀଙ୍କର, ଓଡ଼ିଶାରେ ତାକୁ ରୋକ ଲଗାଯାଇ ପାରିଛି। ଓଡ଼ିଶାରେ ପୁଣି ଥରେ ଯଦି ସେମାନେ ପ୍ରବେଶ କରନ୍ତି, ତାହେଲେ ସେମାନଙ୍କ କାର୍ଯ୍ୟକଳାପ ବଢ଼ିବ, ଲୋକମାନଙ୍କ ଭିତରେ ଭୟର ବାତାବରଣ ମଧ୍ୟ ବଢ଼ିବ। ଆମେ ଆଶା କରିବୁ କି ପୋଲିସ ଏନେଇକି ସଠିକ ପଦକ୍ଷେପ ନେବ। ଧନ୍ୟବାଦ ମହେନ୍ଦ୍ର ଏବଂ ନଭେଶ ସବିଶେଷ ସୂଚନା ପାଇଁ।